30 ଜିଲ୍ଲାରେ କାର୍ଯ୍ୟକାରୀ ହେଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ଭର୍ଚୁଆଲ ମୋଡ୍ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଦୁଇ ଜିଲ୍ଲାକୁ ପ୍ରାୟ 3700 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି।
ରାଜ୍ୟ ସରକାରଙ୍କ ସଫଳ ବିଏସ୍କେୱାଇ ମିଶନ, 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ବୁଧବାର ଏହି ସ୍କିମ୍ରେ ଶେଷ ଦୁଇ ଜିଲ୍ଲା ଭାବେ ଯୋଡ଼ି ହୋଇଛି କେନ୍ଦ୍ରାପଡ଼ା ଓ ଯାଜପୁର। ଭର୍ଚୁଆଲ ମୋଡ୍ରେ ଏହି ଦୁଇ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଉପସ୍ଥିତ ରହି ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲାର ମୋଟ 3,15,302 ପରିବାରକୁ ମିଳିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଉପକୃତ ହେବେ 11,75,616 ଲୋକ। ଏହି ଅବସରରେ କେନ୍ଦ୍ରାପଡ଼ାବାସୀଙ୍କୁ 1581 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ 160ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଭିତରେ 54ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ 106ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା ବସାଇବ ଆର୍ସେଲର ମିତ୍ତଲ। ଏହି ପ୍ରକଳ୍ପ ଶିଳ୍ପ କ୍ଷେତ୍ରରେ ଆଣିବ ନୂଆ ବିପ୍ଳବ। କେନ୍ଦ୍ରାପଡ଼ା ପରେ ଯାଜପୁର ଜିଲ୍ଲାରେ ଭର୍ଚୁଆଲ ମୋଡ୍ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସ୍କିମ୍ରେ ଯାଜପୁର ଜିଲ୍ଲାର ମୋଟ 4,14,000ରୁ ଅଧିକ ପରିବାର ସାମିଲ ହେବେ। ଉପକୃତ ହେବେ 15 ଲକ୍ଷରୁ ଅଧିକ ଲୋକ। ଏଥିସହ ଜିଲ୍ଲାକୁ 2100 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଆଜି କେନ୍ଦ୍ରାପଡ଼ା ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଷ୍ଟିଲ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଆଜି ଯାଜପୁରରେ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଆରମ୍ଭ କରି ମୁଁ ବହୁତ ଖୁସି। ଆମର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ସେମାନଙ୍କର ବିଜନେସ୍ ଆକ୍ଟିଭିଟିକୁ ବୃଦ୍ଧି କରିବା ପାଇଁ 222 କୋଟି ଟଙ୍କାର ଋଣ ଦିଆଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସୃଷ୍ଟି ହେବ ଶିଳ୍ପ ବିପ୍ଳବ। ଜିଲ୍ଲାକୁ ବିକାଶର ଧାରାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଉଛନ୍ତି। କେନ୍ଦ୍ରାପଡ଼ା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦୁଇ ମନ୍ତ୍ରୀ ଏକଥା କହିଛନ୍ତି। ଯାଜପୁର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ପର୍ଯ୍ୟଟନ ଓ ଗଣଶିକ୍ଷା ମନ୍ତ୍ରୀ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସୁସ୍ଥ ରହନ୍ତୁ, ଜଣେ ବି ଓଡ଼ିଶା ଲୋକ ଚିକିତ୍ସାରୁ ଅବହେଳିତ ନ ହୁଅନ୍ତୁ, ତାହା ଆଜି ସ୍ୱପ୍ନ ସଫଳ ହେବ ଏବଂ ଆଜି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେ ଘୋଷଣା କରିଛନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ସୁଖର ଦିନ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବ, ଗରିବ ଖଟିଖିଆ ମେହନତି ଲୋକଟିଏ ତାର ସ୍ୱାସ୍ଥ୍ୟ ସେବା ସେ କିଭଳି ଭାବରେ ନିଶ୍ଚିତ କରିପାରିବ ମାଗଣାରେ, ସେଥିପାଇଁ ଏ ଯେଉଁ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏହା ତ ନିଶ୍ଚିତ ଭାବରେ ବିଶ୍ୱରେ ଅନନ୍ୟ। ସେଥିପାଇଁ ତାଙ୍କୁ ମୁଁ ପୁଣି ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
ବିରଜାଙ୍କ ପାଖରେ ସାର୍ ଏତିକି ପ୍ରାର୍ଥନା କରିବି, ଏହିପରି ଭାବରେ ଆପଣ ଦୀର୍ଘାୟୁ ରୁହନ୍ତୁ, ଓଡିଶାର ନେତୃତ୍ୱ ନିଅନ୍ତୁ। ଓଡିଶାବାସୀ ଯୋଉ ବିଶ୍ୱାସ, ଯୋଉ ଭରସା ଆପଣଙ୍କ ଉପରେ ରଖିଛନ୍ତି, ସେ ଭରସାକୁ ଗୋଟିକ ପରେ ଗୋଟିଏ ଯେଉଁପରି ଭାବରେ ଆପଣ କାର୍ଯ୍ୟକାରୀ କରି ଚାଲିଛନ୍ତି।
କେନ୍ଦ୍ରାପଡ଼ା, ଯାଜପୁରକୁ ମିଶାଇ ମୋଟ 30ଟି ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା କାର୍ଯ୍ୟକାରୀ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।